ଫ୍ରେଣ୍ଡସ୍, ମୁଁ ସୋନାଲି ଆପଣଙ୍କୁ ଆମ ଘର ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପ୍ରସ୍ତୁତ କରିବାକୁ ଯାଉଛି ଟମାଟ କେଚପ୍। ଏହା ପ୍ରିପେୟାର କରିବା ବହୁତ ହି ସିମ୍ପଲ ଓ ବହୁତ ହି ଇଜି। ଯଦି ମୋର ଆଜିର ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା, ତ ମୋ ଭିଡ଼ିଓ ତଳେ ଥିବା ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଚାଲନ୍ତୁ ହୋମମେଡ୍ ଟମାଟ କେଚପ୍ର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ପ୍ରିପାରେସନ୍ କରିବା ପୂର୍ବରୁ ଟମାଟ କେଚପ୍ ପ୍ରିପେୟାର କରିବା ପାଇଁ କ'ଣ କ'ଣ ଇନଗ୍ରିଡିଏଣ୍ଟସ୍ ଦରକାର ଦେଖିନେବା। ମୁଁ ଏଠି 2 କିଲୋ ଟମାଟ ନେଇଛି। ଟମାଟକୁ ଭଲସେ ସଫା କରି ନେଇଛି। 250 ଗ୍ରାମ ଚିନି ନେଇଛି। ଭିନେଗାର 5 ଟେବୁଲ ସ୍ପୁନ୍, ତେନ୍ତୁଳି ପାଣି 5 ଟେବୁଲ ସ୍ପୁନ୍। ଏଇଟା ଅପସନାଲ, କିନ୍ତୁ ସସ୍ରେ ୟାର ଟେଷ୍ଟ ଭଲ ଆସିବ। କାଶ୍ମୀର ଲାଲ ମିର୍ଚ 2 ଚାମଚ, ଲୁଣ 1 ଚାମଚ। ପ୍ରଥମେ ଟମାଟର ଏଇ ଉପର ପାର୍ଟକୁ ବାହାର କରି କାଟି ନେବା। ପ୍ରଥମେ ଟମାଟର ଉପର ପାର୍ଟକୁ ବାହାର କରି କାଟି ନେବା। ମୁଁ 4 ସୋରା କରି ନେଉଛି, ଆପଣ ଆକୁ ରଫଲି ବି କାଟିପାରିବେ। ଏଇ ପ୍ରୋସିଜରରେ ସବୁ ଟମାଟୋକୁ କାଟି ନେବା। ଆପଣ ଏଠି ପୁରା ପାଚିଲା ଟମାଟୋକୁ, ଯେମିତିକି ରେଡ୍ ରେଡ୍ ଦେଖାଯାଉଥିବ, ସେଇ ଟମାଟୋ ୟୁଜ୍ କରିବେ ତ ସସ୍ର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଶୀତଦିନେ ତ ଏଇ ଟମାଟୋ ବହୁତ ଇଜିଲି ଓ କମ୍ ରେଟ୍ରେ ମିଳିଥାଏ। ତ ଆପଣ ଏଇ ଟାଇମ୍ରେ ଟମାଟୋ ସସ୍ ପ୍ରିପେୟାର କରିକି 2 ମାସ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ୟୁଜ୍ କରିପାରିବେ। ସେମ୍ ପ୍ରୋସିଜରରେ ସବୁ ଟମାଟୋକୁ କାଟି ନେଲି। 2 କିଲୋ ଟମାଟୋକୁ ସୋରା ସୋରା କରି କାଟି ନେଇଛି। ଏଠି ଅଳ୍ପ ଲୁଣକୁ ପକାଇ ନେବା। 1 କପ୍ ପାଣିକୁ ପକାଇବା। ଟମାଟୋ ବି ପାଣି ବାହାରିବ, ଅଧିକା ପାଣି ପକାଇବା ଦରକାର ନାହିଁ। ତ ଲିଡ୍କୁ ଏଠି ବନ୍ଦ କରିନେବା। ଲିଡ୍କୁ ବନ୍ଦ କରିନେଇଛି। କୁକରକୁ ଗ୍ୟାସ୍ ଉପରେ ବସେଇ ନେଇଛି। ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିନେଲି। 3ରୁ 4ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ହ୍ୱିସିଲ୍ ଆସିଲା ଦେଖିଲେ, ଏଠି 4ଟି ହ୍ୱିସିଲ୍ ପଳେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ପ୍ରେସର କୁକରକୁ ଅଳ୍ପ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର କୁକରର ଟେମ୍ପରେଚର କମିଗଲାଣି। କେୟାରଫୁଲି ଢାଙ୍କୁଣୀକୁ ଖୋଲି ନେବା। ଦେଖନ୍ତୁ, ଟମାଟୋ ଭଲ ଭାବେ ବଏଲ୍ ହେଇସାରିଛି। ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଟମାଟୋକୁ ବ୍ଲେଣ୍ଡ କରିବା। ଟମାଟୋ ବ୍ଲେଣ୍ଡିଂ ଜାରକୁ ଟ୍ରାନ୍ସଫର କରିନେବା। ଟମାଟୋ ସିଝା ପାଣିକୁ ମୁଁ ଏଠି ୟୁଜ୍ କରିବିନି, ଆପଣ ଚାହିଁଲେ ୟୁଜ୍ କରିକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ସବୁ ଟମାଟୋକୁ ବ୍ଲେଣ୍ଡିଂ ଜାରକୁ କାଢ଼ି ନେଇଛି। ଏହି ପାଣିକୁ ପରେ ୟୁଜ୍ କରିବା। ଟମାଟୋ ପ୍ୟୁରି ଏଠି ରେଡ଼ି ହେଇଗଲା। ଟମାଟୋକୁ ଅଲଗା ବ୍ଲେଣ୍ଡ କରି ପାଣିକୁ ରଖି ନେଇଛି। ଏଠି ଆମର ଟମାଟୋ ପେଷ୍ଟ ରେଡ଼ି ହେଇଗଲା। ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଛି, ତାପରେ ଗୋଟେ ବଡ଼ ଛଣାକୁ ରଖିନେଲି। ଟମାଟୋ ପେଷ୍ଟକୁ ଏଠି ଛାଣିବା, ଯଦ୍ୱାରା କି ଟମାଟୋର ମଞ୍ଜି, ଟମାଟୋର ଚୋପା ଅଲଗା ହେଇଯିବ। ଅଧା ପେଷ୍ଟକୁ ପକେଇ ନେଲି। ସ୍ପୁନ୍ ସାହାଯ୍ୟରେ ଏମିତି ମିକ୍ସ କରିନେବା। ଏମିତି ସ୍ପୁନରେ ମିକ୍ସ କରିକି ଷ୍ଟ୍ରେନ୍ କରିନେବା। ଏଠି ପାଣିକୁ ୟୁଜ୍ କରିବା। ଏଠି ଆମର ଟମାଟର ଚୋପା ଆଉ ମଞ୍ଜି ସବୁ ଭଲସେ ଅଲଗା ହେଇଗଲାଣି, ଦେଖିପାରୁଥିବେ। ୟାକୁ ଆପଣ ଯଦି କୌଣସି ତରକାରୀ କରୁଛନ୍ତି ତ ୟୁଜ୍ କରିପାରିବେ, ନହେଲେ ଏ ଚୋପା ଆଉ ମଞ୍ଜିକୁ ଫୋପାଡ଼ି ଦେବେ। ଦେଖନ୍ତୁ, ଏଠି ମଞ୍ଜି ଓ ଚୋପା ସବୁ ଟମାଟୋ ପେଷ୍ଟରୁ ଅଲଗା ହେଇଗଲା। ବାକି ପେଷ୍ଟକୁ ବି ଭଲସେ ଅଲଗା କରିନେବା। ସେଇ ପ୍ରୋସିଜରରେ ସବୁ ଟମାଟୋ ପେଷ୍ଟରୁ ମଞ୍ଜି ଓ ଚୋପାକୁ ଅଲଗା କରିନେବା। ଏଠି ଟମାଟୋ ପ୍ୟୁରି ରେଡ଼ି ହେଇଗଲା। ଏବେ ଆମେ ଏହାର ସସ୍ ବନେଇବା। ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସରେ ଗୋଟେ କଢ଼େଇକୁ ଗରମ କରିବା ପାଇଁ ବସେଇ ଦେଇଛି। କଢ଼େଇ ଏଠି ଅଳ୍ପ ଗରମ ହେଇସାରିଲାଣି। ଟମାଟୋ ପ୍ୟୁରିକୁ ପକାଇବା। ସବୁକୁ ମିଶାଇ ନେବା। ପ୍ୟୁରିକୁ 4ରୁ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିନେଲି। 5 ମିନିଟ୍ ପାଇଁ ଟମାଟୋ ପ୍ୟୁରିକୁ ଫୁଟିବାକୁ ଛାଡ଼ିଦେବା। ପ୍ୟୁରି ଏଠି ଅଳ୍ପ ଥିକ୍ ହେବାକୁ ଲାଗିଲାଣି, ଦେଖିପାରୁଥିବେ। ଏବେ 5 ମିନିଟ୍ ହେଇସାରିଛି। ଏଠି 250 ଗ୍ରାମ ଚିନିକୁ ଆଡ଼୍ କରିନେବା। ମୁଁ ସବୁ ଚିନି ଆଡ଼୍ କରୁନି, ଦରକାର ପଡ଼ିଲେ ଆଡ଼୍ କରିବେ। ଟମାଟର ଖଟାକୁ ଦେଖିକି ଆପଣ ଏଠି ଚିନିର କ୍ୱାଣ୍ଟିଟିକୁ ଆଡ଼ଜଷ୍ଟ କରିପାରିବେ। ତେନ୍ତୁଳି ପାଣିକୁ ପକାଇ ନେବା। ମୁଁ ଏଠି 5 ଟେବୁଲ ସ୍ପୁନ୍ ତେନ୍ତୁଳି ପାଣି ଆଡ଼୍ କରିଛି। ତେନ୍ତୁଳି ପାଣି ଅପସନାଲ, ମାତ୍ର ତେନ୍ତୁଳି ପାଣି ଆଡ଼୍ କରିବା ଦ୍ୱାରା ଆମର ସସ୍ର ଟେଷ୍ଟ ଆଉ ଟିକେ ଭଲ ଆସିବ। ଏଠି ଲାଲ ମିର୍ଚ ଗୁଣ୍ଡ ଆଡ଼୍ କରିବା। ମୁଁ ଏଠି କାଶ୍ମୀର ଲାଲ ମିର୍ଚ ନେଇଛି। 2 ସ୍ପୁନ୍ କାଶ୍ମୀର ଲାଲ ମିର୍ଚ ମୁଁ ଆଡ଼୍ କରିଛି। କଲର୍ ଭଲ ଆସିବା ପାଇଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର ୟୁଜ୍ କରିଛି। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା।
ମୁଁ ଟମାଟୋକୁ ବଏଲ୍ କଲା ବେଳେ ଲୁଣ ପକାଇଥିଲି। ତାପରେ ଏଠି 5 ଟେବୁଲ ସ୍ପୁନ୍ ଭିନେଗାରକୁ ପକାଇବା। ସବୁକୁ ଭଲସେ ମିକ୍ସ କରିନେବା। ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମଝିରେ ମଝିରେ ଘାଣ୍ଟୁଥିବେ। 12 ମିନିଟ୍ ପରେ ଦେଖିବା, ସସ୍ ହାଲକା ଗାଢ଼ା ହେବା ଷ୍ଟାର୍ଟ ହେଇଗଲାଣି। ଏଠି ଦେଖିପାରୁଥିବେ, କନସିଷ୍ଟେନ୍ସି ଠିକ୍ ହେଇଗଲାଣି। ଏଠି ଏହାର ସୁଇଟନେସ୍କୁ ଟେଷ୍ଟ କରିନେବା। ଏଠି 2 କିଲୋ ଟମାଟୋ ପାଇଁ ପାଖାପାଖି 250 ଗ୍ରାମ ଚିନି ୟୁଜ୍ କରିଛି। ଯଦି ସସ୍ ଖଟା ଲାଗିଲା, ତାହେଲେ ଆଉ ଚିନିକୁ ଆଡ଼୍ କରିନେବା। ଏବେ 12 ମିନିଟ୍ ହେଇସାରିଲାଣି। ଗ୍ୟାସର ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ୟାକୁ 6ରୁ 8 ମିନିଟ୍ ପାଇଁ କୁକ୍ କରିବା। ମଝିରେ ୟାକୁ ଭଲସେ ମିକ୍ସ କରିନେଉଥିବେ। ସବୁକୁ ଭଲସେ ମିକ୍ସ କରିନେବା। ପୁଣି ଏହାର ଥିକନେସ୍କୁ ଟେଷ୍ଟ କରିବା। ଦେଖିପାରୁଥିବେ, ଟମାଟୋ କେଚପ୍ ଆମର ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ୟାର ସାଇଡ଼ରେ ପାଣି ଦେଖାଯାଉନି। ବର୍ତ୍ତମାନ ଆମର ଟମାଟୋ କେଚପ୍ର ଥିକନେସ୍ ଠିକ୍ ଅଛି। ତ ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ଇଏ ଆଉ ଟିକେ ଗାଢ଼ା ହେଇଯିବ। ସସ୍ ତ ଭଲସେ ଥଣ୍ଡା ହେଇସାରିଲାଣି। ଏହାର ଥିକନେସ୍ ତ ଦେଖିଲେ, ପୁରା ଥଣ୍ଡା ହେଇଗଲାଣି। ୟାକୁ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆକୁ ଏୟାର ଟାଇଟ୍ ଜାର୍ରେ ବି ଆପଣ ରଖିପାରିବେ। ଏହି ସସ୍ ପ୍ରିପେୟାର କରିବା ପାଇଁ ମୋତେ 35 ମିନିଟ୍ ଲାଗିଲା। ୟାକୁ ଆପଣ ସାଙ୍ଗେ ସାଙ୍ଗେ ସର୍ଭ କରିପାରିବେ। ଏୟାର ଟାଇଟ୍ କଣ୍ଟେନରରେ ଗୋଟେ ମାସ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ୟୁଜ୍ କରିପାରିବେ। ତ ମୋର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖିଲେ ତ ଏ ଟମାଟ ସସ୍ ପ୍ରିପେୟାର କରିବା କେତେ ଇଜି। ଆପଣ ଏଇ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଓ ଆପଣଙ୍କ ଫ୍ୟାମିଲି ମେମ୍ବର ଓ ରିଲେଟିଭ୍ସ ମାନଙ୍କୁ ଏଇ ରେସିପି ସେୟାର କରନ୍ତୁ। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଲା, ତ ମୋ ଭିଡ଼ିଓ ତଳେ ଥିବା ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଅଧିକରୁ ଅଧିକ ମାତ୍ରାରେ ୟାକୁ ସେୟାର କରନ୍ତୁ। ରହିଲି, ନମସ୍କାର। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Till then, bye, take care.